କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ପୋଲିସ ଫାଣ୍ଡି ଅଧିକାରୀଙ୍କ ଅଧୀନରେ ଥିବା ଦଶପୁର ବଜାର ପଡ଼ିଆରେ ଏକ ଗଛରେ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଦଶପୁର ପୋଲିସ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ 35 ବର୍ଷୀୟ ଝଜ ସା, ପିତା କୃଷ୍ଣ ସା, ଗ୍ରାମ କୁଲଭଟା, ଖରିଆର ବୋଲି ଜଣାପଡ଼ିଛି। ଝଜ ସା ଦଶପୁର ଗ୍ରାମର ସ୍ୱର୍ଗତ କନ୍ଦର୍ପ ସାଙ୍କ ଝିଅଙ୍କୁ ବିବାହ କରି ଏବେ ବିଚ୍ଛେଦ ହୋଇଛି। ଗତକାଲି ନିଜ ଗାଁରୁ ଆସି ଦୁଇ ଝିଅଙ୍କୁ ଦେଖିବା ପାଇଁ ଓ ଦଶପୁର ବଜାର ପଡ଼ିଆରେ ହେଉଥିବା ଲକ୍ଷ୍ମୀପୂଜା ଅବସରରେ ସେ ନାଟ ଦେଖିବାକୁ ଆସିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ଝୁଲନ୍ତା ମୃତଦେହ ଗଛରେ ଥିବାବେଳେ ସ୍ଥାନୀୟ ଲୋକମାନେ ଦଶପୁର ପୋଲିସକୁ ଜଣାଇବାରୁ ଦଶପୁର ପୋଲିସ ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ପଣ୍ଡା, କନେଷ୍ଟବଳ କୁମୁଦ ଜାନି, ମହାଦେବ ସୁନାନୀ ପ୍ରମୁଖ ଆସି ମୃତଦେହ ଜବତ କରିଥିଲେ। ଏହି ଅବସରରେ ଦଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜନ ସାହୁ ଓ ବହୁ ସଂଖ୍ୟକ ଭାବେ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହା ହତ୍ୟା ବୋଲି ପରିବାର ପକ୍ଷରୁ ସନ୍ଦେହ କରିଥିବାରୁ ଗୋଲାମୁଣ୍ଡା ପୋଲିସ କେସ୍ ରୁଜୁ ହୋଇଛି ବୋଲି ପୋଲିସ ପକ୍ଷରୁ ପ୍ରକାଶ କରିଛନ୍ତି। ତୁରନ୍ତ ତଦନ୍ତ କରି ଦୃଢ଼ ଭାବରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, A1 Odisha.